ଶ୍ରୀଲଙ୍କାରେ ଜରୁରୀକାଳୀନ ପରିସ୍ଥିତି। ଦେଶ ଛାଡ଼ି ମାଲଦ୍ୱୀପ ପଳାଇଲେ ରାଷ୍ଟ୍ରପତି ଗୋଟାବାୟା। ତୁରନ୍ତ ଇସ୍ତଫା ଦାବିରେ ଉଗ୍ର ହେଲା ଜନ ଅସନ୍ତୋଷ। ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟରେ ଧସେଇ ପଶିଲେ ବିକ୍ଷୋଭକାରୀ। ରାଜ୍ୟରେ ଦୈନିକ ସଂକ୍ରମଣ 700 ପାର। 24 ଘଣ୍ଟାରେ 743 ନୂଆ କରୋନା ସଂକ୍ରମିତ। ଖୋର୍ଦ୍ଧାରୁ 303 ଆକ୍ରାନ୍ତ ଚିହ୍ନଟ। ରାଜଧାନୀର ସ୍କୁଲରେ ଛାତ୍ରଛାତ୍ରୀ ମାସ୍କ ପିନ୍ଧିବା ବାଧ୍ୟ। ସଂକ୍ରମଣ ବଢୁଥିବାରୁ ବିଏମ୍ସିର ନିଷ୍ପତ୍ତି। ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ ସ୍ଥିତ ଗ୍ରୀନ୍ ଚିଲିକୁ 7 ଦିନ ପାଇଁ ସିଲ୍ କଲା ବିଏମ୍ସି। ଅସ୍ୱାସ୍ଥ୍ୟକର ପରିବେଶ ମଧ୍ୟରେ ହେଉଥିଲା ଖାଦ୍ୟ ତିଆରି। ବିଏମ୍ସି କମିଶନର ଓ ଟିମ୍ ପକ୍ଷରୁ କରାଗଲା ଚଢ଼ଉ। ସମସ୍ତ ଦୋକାନୀ ଡଷ୍ଟବିନ୍ ବ୍ୟବହାର କରିବାକୁ ନିର୍ଦ୍ଦେଶ। ନଦୀକୁ ଡେଇଁଲେ ଛାତ୍ରୀ। ଯାଜପୁର ଖରସ୍ରୋତା ନଦୀକୁ ଡେଇଁ ନିଖୋଜ। ଅଗ୍ନିଶମ ବାହିନୀ ପକ୍ଷରୁ ଉଦ୍ଧାର ଜାରି। ବ୍ରିଜ୍ ଉପରୁ ମିଳିଲା ଛାତ୍ରୀଙ୍କ ସାଇକେଲ ଓ ଚପଲ। କାହିଁକି ଡେଇଁଲେ ଜଣାପଡ଼ିନି କାରଣ। ଏବଂ ରୁଷ ୟୁକ୍ରେନ୍ ମଧ୍ୟରେ ଘମାଘୋଟ ଯୁଦ୍ଧ। ଜେଲେନ୍ସ୍କି କହିଲେ, ୟୁକ୍ରେନ୍ ସେନାକୁ ଡରୁଛି ରୁଷ। ଆଧୁନିକ ଅସ୍ତ୍ରଶସ୍ତ୍ର ଯୁଦ୍ଧର ମୋଡ଼ ବଦଳାଇଛି। ଏପଟେ ଖେରସନରେ ହିମାର୍ସ ରକେଟ୍ ଦ୍ୱାରା ରୁଷର ଅସ୍ତ୍ର ଡିପୋ ଉଡ଼ାଇଲା କିଭ୍।